ଯୋଜନାରେ 920 କୋଟିର ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଚାଷୀଙ୍କର ଖାତାକୁ ହସ୍ତାନ୍ତର କରାଯିବ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଉପଯୋଗୀ। କାହିଁକି ନା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ବା ଆପଣମାନେ ରେଜିଷ୍ଟ୍ରେସନ କରେଇଛନ୍ତି ବା ଆପଣମାନେ କାଳିଆ ପୋର୍ଟାଲରୁ କ'ଣ କରୁଛନ୍ତି ନା ଆପଣମାନେ କୃଷି ଭାଇମାନେ କ'ଣ କରୁଛନ୍ତି ନା ପାଞ୍ଚଟି, ଦୁଇଟି, ଏକଟି ଯେଉଁ ବି ଇନଷ୍ଟଲମେଣ୍ଟ ରିସିଭ୍ କରିଛନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଟଙ୍କା ଆଜି ମଧ୍ୟ ପାଇପାରିବେ। ଆଉ ସିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ଆସିନି ଆକାଉଣ୍ଟକୁ। କାହିଁକି ଆସିନି ମୁଁ କହି ରଖୁଛି। କାହିଁକିନା ଯେଉଁ ବଜେଟ୍ ଅନୁସାରେ ସିଏମ୍ କିଷାନ ପଇସା ଆପଣମାନଙ୍କୁ ଆସିବାର ଥିଲା, ସେମାନେ ଅଲରେଡ଼ି ଛାଡ଼ି ଦେଇଛନ୍ତି, ମାନେ ପଠେଇ ସାରିଛନ୍ତି ଆପଣଙ୍କ ଆକାଉଣ୍ଟକୁ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଯେଉଁ ରିସିଭ୍ ହେଇନି। କାହିଁକି ନା ଆପଣଙ୍କର ଯେଉଁ ଡିବିଟି ଆକାଉଣ୍ଟର ପଇସାଟି ଆସିବ, କାଲି ହେଲା ସଣ୍ଡେ ଥିଲା, ତ ସଣ୍ଡେ ପାଇଁ ବ୍ୟାଙ୍କ ବନ୍ଦ ଅଛି। ତ ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, କିନ୍ତୁ ଆପଣଙ୍କ ଟ୍ରାନ୍ସଫର୍ଟାକୁ ତ ସେଟା ଏପର୍ଯ୍ୟନ୍ତ ଭେରିଫାଇ ହେଇନି। କାହିଁକି ହେଇନି ନା କାଲି ଥିଲା ସଣ୍ଡେ, ସେମାନେ ପଇସା ନୂଆଖାଇରେ ଉପହାର ଛାଡ଼ି ଦେଇଛନ୍ତି। ତ ଆପଣଙ୍କୁ ଆଜି ସୁଦ୍ଧା ବା 4ଟା ସୁଦ୍ଧା, ଆପଣଙ୍କୁ 9 ତାରିଖ ବାଜି ଆପଣ 4ଟା ସୁଦ୍ଧା ଆପଣ ଦେଖିବେ, ଆପଣ ଆକାଉଣ୍ଟକୁ ଏଡ଼୍ ହେଇଥିବ, କ୍ରେଡ଼ିଟ୍ ହେଇଥିବ ବାଲାନ୍ସ, ଏଇଟା ସିଓର। ଆଉ କେଉଁମାନେ ପଇସା ପାଇବେନି ସେଟା ବି ନିହାତି ଦେଖନ୍ତୁ। ଯେଉଁମାନେ କାଳିଆ ଯୋଜନାରେ ହିତାଧିକାରୀ ଥିବେ, କିଛି ନା କିଛି ଇନଷ୍ଟଲମେଣ୍ଟ ରିସିଭ୍ କରିଥିବେ ବା କିସ୍ତି ପାଇଥିବେ, ସେମାନେ ତ ସିଏମ୍ କିଷାନ ପଇସା ଅଲରେଡ଼ି ପାଇବେ। ସେଠି 2000 ପାଉଥିଲେ, ଏଠି ବି 2000 ପାଇବେ। ଯେଉଁମାନେ ଟୋଟାଲି ରେଜିଷ୍ଟ୍ରେସନ କରେଇନାହାନ୍ତି, ସେମାନେ ଟୋଟାଲି ସିଏମ୍ କିଷାନ ପଇସା ପାଇବେନି। କାହିଁକି ନା ମୁଁ କହି ରଖୁଛି ଏପର୍ଯ୍ୟନ୍ତ, କାହିଁକି ନା ଦେଖନ୍ତୁ, ଏପର୍ଯ୍ୟନ୍ତ ସିଏମ୍ କିଷାନ କୌଣସି ପୋର୍ଟାଲ ଲଗ୍ଇନ୍ ହେଇନି ବା ରେଜିଷ୍ଟ୍ରେସନ କରିବା ପାଇଁ କେଉଁଠି ଆପଣଙ୍କୁ ଡକୁମେଣ୍ଟ ସେମାନେ ସରକାର ତରଫରୁ ମାଗିନାହାନ୍ତି। ଆପଣ କୌଣସି ଆଧାର କାର୍ଡ଼ କେଉଁଠି ଦେଇଛନ୍ତି ନା ପାନ୍ କାର୍ଡ଼ ଦେଇଛନ୍ତି ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁଠି ଦେଇଛନ୍ତି, କେଉଁଠି ଫର୍ମ ଫିଲ୍ଅପ୍ ଅନଲାଇନ୍ ନା ଅଫଲାଇନ୍ରେ କିଛି କରେଇଛନ୍ତି? କିଛି କରେନାହିଁ। ତ ଆପଣଙ୍କ ଆକାଉଣ୍ଟ କେମିତି ପଇସା ଆସିବ? ତ ଆପଣଙ୍କର ଯେଉଁ ବେନିଫିସିଆରୀ ଆକାଉଣ୍ଟ ଥିଲା କେଉଁଠି ନା ଆପଣଙ୍କର କାଳିଆ ପୋର୍ଟାଲରେ, ତ ସେଇ ଡାଟାଟାକୁ କଲେକ୍ଟ କରିବେ। ସେଇ ଡାଟା ଅନୁସାରେ ଆପଣଙ୍କୁ କ'ଣ କରାହେବ, ସିଏମ୍ କିଷାନ ପଇସା ମିଳିବ। ଆଉ କେଉଁମାନେ ନୂତନ ଆବେଦନ କରିପାରିବେ? ଯେଉଁମାନେ କାଳିଆ ପୋର୍ଟାଲ ଲଗ୍ଇନ୍ କରିଛନ୍ତି, ତାଙ୍କର ପେଣ୍ଡିଂ ଶୋ କରୁଛି, ସେମାନଙ୍କ ତ ସେଠି ରିଜେକ୍ଟ ହେଇଯିବ। ଆଉ ସେମାନେ କ'ଣ କରିବେ? ନୂଆ ଯେତେବେଳେ ସିଏମ୍ ପୋର୍ଟାଲରେ ଲଗ୍ଇନ୍ ହେବ ଆଜି ଭିତରେ, ଆଜି ନୂଆ, ଆଜିକେ 9 ତାରିଖ, ଆଜି ଭିତରେ ସିଏମ୍ ଯେଉଁ ପୋର୍ଟାଲଟା ବା ରେଜିଷ୍ଟ୍ରେସନ, କାଳିଆ ପୋର୍ଟାଲ ବନ୍ଦ ହେଇଯିବ ଆଜି, ଆଉ ସିଏମ୍ ପୋର୍ଟାଲ ଆଜି ଲଗ୍ଇନ୍ ହେବ। ଆପଣ ନୂତନ ଆବେଦନ ପୁଣି କରେଇବେ। ଯେଉଁମାନେ ତ ପାଇଛନ୍ତି, ସେମାନେ ଆଉ ନୂତନ ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ପାଉନାହାନ୍ତି, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, କାଳିଆ ପୋର୍ଟାଲ ଏପର୍ଯ୍ୟନ୍ତ ଆବେଦନ କରେଇ ନାହାନ୍ତି, ସେଇମାନେ ନୂତନ ଆବେଦନ ମଧ୍ୟ ସିଏମ୍ ପୋର୍ଟାଲ ମଧ୍ୟ କରେଇ ପାରିବେ। ଆଉ ମଧ୍ୟ କହି ରଖୁଛି, ଆପଣଙ୍କର 2000 ଟଙ୍କା ଆସିବ, ପୁଣି ଦୁଇଟି କିସ୍ତିରେ ଆସିବ, ନୂଆଖାଇ ଆଉ ଛାଡ଼ଖାଇରେ। ଆଉ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ତିନିଟି କିସ୍ତିରେ ଆସିବ, 12,500 ଟଙ୍କା ଆସିବ। ସେ ପୁଣି ବର୍ଷକୁ ତିନିଟି କିସ୍ତିରେ 2000 ହିସାବରେ ଆସିବ।